ପିଲାମାନେ, 9A ଅନୁଶୀଳନୀର 2 ନମ୍ବର ଗଣିତ। ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀର ଦାମ କେତେ ଏବଂ 25 ଟଙ୍କାରେ କେତୋଟି କଞ୍ଚା କଦଳୀ ମିଳିବ? ପ୍ରଥମେ ପିଲାମାନେ ପ୍ରଶ୍ନ ପଢ଼ିଦେଲ ମିନ୍ସ ଟେବୁଲ କରିଦେବା। ପିଲାମାନେ, ଏକ୍ସକୁ ଆମେ ନେବା କଞ୍ଚା କଦଳୀ, କଞ୍ଚା କଦଳୀ ଏବଂ ୱାଇକୁ ଆମେ ନେବା ଟଙ୍କା, ୱାଇକୁ ନେବା ଆମେ ଟଙ୍କା। ଦେଖ ପିଲାମାନେ, ପ୍ରଶ୍ନ କ'ଣ? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା। ତିନୋଟି କଞ୍ଚା କଦଳୀର ଦାମ, ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା ହେଲେ 12ଟି କଞ୍ଚା କଦଳୀର ଦାମ କେତେ ଟଙ୍କା ହେବ? ଏବଂ 2 ନମ୍ବର ପ୍ରଶ୍ନ ଅଛି 25 ଟଙ୍କାରେ। ଦେଖ ପିଲାମାନେ, ଟଙ୍କା କଲମରେ ହିଁ ଟଙ୍କା ପକାଇବା, ହେଲା, ଟଙ୍କା ବକ୍ସରେ ହିଁ ଟଙ୍କା ପକାଇବା। ତେବେ 25 ଟଙ୍କାରେ କେତୋଟି କଞ୍ଚା କଦଳୀ ମିଳିବ? ତ ପିଲାମାନେ, ଆମେ କ'ଣ କରିବା? ଏ ଖାଲି ବକ୍ସ ଗୁଡ଼ିକର ମୂଲ୍ୟ ଆଣିବାକୁ ପଡ଼ିବ। ତେଣୁ ଆମେ ଯେକୌଣସି ଗୋଟେ ଚଳ ରାଶି ନେଇଯିବା। ଏଇ ବକ୍ସକୁ ନେବା ଆମେ ଏ ଏବଂ ଏଇ ବକ୍ସକୁ ଆମେ ନେବା ବି। ପ୍ରଥମେ ଆମେ ଦେଖିବା ଏହି ସାରଣୀଟି କେଉଁ ଚଳନରେ ଅଛି, ସଳଖ ଚଳନରେ ଅଛି ନା ନାହିଁ। ଦେଖ ପିଲାମାନେ, ଯଦି ତିନୋଟି କଞ୍ଚା କଦଳୀ 15 ଟଙ୍କା ହେଲା, ତେବେ କଞ୍ଚା କଦଳୀ ବଢ଼ୁଛି। 12ଟି କଞ୍ଚା କଦଳୀ କ'ଣ ତୁମକୁ 2 ଟଙ୍କାରେ ମିଳିଯିବ ନା? ତିନୋଟି କଞ୍ଚା କଦଳୀ 15 ଟଙ୍କା ହେବ, ତେବେ 12ଟି କଞ୍ଚା କଦଳୀ 15 ଠାରୁ ଅଧିକ ଟଙ୍କା ହେବ। ବା 25 ଟଙ୍କାରେ ଦେଖ ପିଲାମାନେ, 15 ଟଙ୍କାରେ ଯଦି ତିନୋଟି କଞ୍ଚା କଦଳୀ ମିଳୁଛି, 25 ଟଙ୍କାରେ ଟଙ୍କା ବଢ଼ିଲା, ତେବେ କଦଳୀ ମଧ୍ୟ ଆମକୁ ଅଧିକ ମିଳିବ, 3 ଠାରୁ ଅଧିକ କଦଳୀ ମିଳିବ। ତେବେ ଆମେ କ'ଣ କହିଥିଲି ପିଲାମାନେ? ମୁଁ କହିଥିଲି ଯେ ଏକ୍ସ ଯଦି ବଢ଼ିବ ତେବେ ୱାଇ ବଢ଼ିବ, ଯଦି ଏକ୍ସ କମିବ ତେବେ ୱାଇ କମିବ। ଏହି ସମ୍ପର୍କକୁ ଆମେ ସଳଖ ଚଳନ ବୋଲି କହିବା। ଏବଂ ସଳଖ ଚଳନ କହିଲେ ପିଲାମାନେ ଏକ୍ସ ବାଇ ୱାଇ, ମନେ ରଖିବ ପିଲାମାନେ, ସଳଖ ଚଳନ କହିଲେ ଏକ୍ସ ବାଇ ୱାଇ। ତେବେ ଏକ୍ସ ବାଇ ୱାଇ ହିସାବରେ ଆମେ ପ୍ରତ୍ୟେକ ବକ୍ସକୁ ସଜାଇଦେବା। 3 ବାଇ 15, 12 ବାଇ ଏ, ବି ବାଇ 25। ଓକେ, ତ ପିଲାମାନେ, ପ୍ରଥମେ ଆମେ ଏର ମୂଲ୍ୟ ବାହାର କରିବା। ପ୍ରଥମେ ଆମେ ଏର ମୂଲ୍ୟ କହିଲେ 12ଟି କଞ୍ଚା କଦଳୀ କେତେ ଟଙ୍କା ହେବ? କ'ଣ କରିବା ପିଲାମାନେ? ଆମେ କ'ଣ କରିବା? ଏହି 3 ବାଇ 15 ଇକ୍ୱାଲ୍ସ ଟୁ 12 ବାଇ ଏ ନେବା। ତେବେ 1 ନମ୍ବର ଗଣିତ ଆମେ କ'ଣ କରିବା? 3 ବାଇ 15 ଇକ୍ୱାଲ୍ସ ଟୁ 12 ବାଇ ଏ। ବଜ୍ର ଗୁଣନ କରିବା। 3 into A equals to 12 into 15। ତେବେ ଏ କ'ଣ ହେବ ପିଲାମାନେ? ଏ ଇକ୍ୱାଲ୍ସ ଟୁ ହେବ 12 ଇଣ୍ଟୁ 15 ବାଇ 3। ଏବଂ ଏର ମୂଲ୍ୟ କ'ଣ ହେବ ପିଲାମାନେ? 3 1 3, 3 ଚଉ 12, 4 ଇଣ୍ଟୁ 15 60। ଓକେ, ତେବେ ଏର ମୂଲ୍ୟ କ'ଣ ଆସିଲା ପିଲାମାନେ ଆମର? ଏଠାରେ ଏର ମୂଲ୍ୟଟି ଆମର ଆସିଲା 60। ତେବେ କ'ଣ ବୁଝିଲୁ? ଯଦି ତିନୋଟି କଞ୍ଚା କଦଳୀ 15 ଟଙ୍କା ହୁଏ, ତେବେ 12ଟି କଞ୍ଚା କଦଳୀ 60 ଟଙ୍କା ହେବ। ବର୍ତ୍ତମାନ ଆମେ ବିର ମୂଲ୍ୟ କରିବା। କ'ଣ କରିବା ପିଲାମାନେ? ବିର ମୂଲ୍ୟ। ତ ବିର ମୂଲ୍ୟ ବାହାର କରିବା ପାଇଁ ଆମେ କ'ଣ କରିବା? 3 ବାଇ 15 ଇକ୍ୱାଲ୍ସ ଟୁ ଆମେ ନେବା ବି ବାଇ 25। ଓକେ ପିଲାମାନେ, ଏ ପ୍ରତ୍ୟେକ ବକ୍ସରେ ଥିବା ମୂଲ୍ୟ ସମାନ। 3 ବାଇ 15 ଇକ୍ୱାଲ୍ସ ଟୁ 12 ବାଇ ଏ ଇକ୍ୱାଲ୍ସ ଟୁ ବି ବାଇ 25। ତ ତୁମ ମନରେ ପ୍ରଶ୍ନ ଆସିବ ଯେ ଆମେ କାହିଁକି 12 by A equals to B by 25 ନେବାନି? କାରଣ ଏର ମୂଲ୍ୟ ବି ଆମେ ଜାଣିସାରିଛେ, ଏର ମୂଲ୍ୟ ଆସିଛି 60। ପିଲାମାନେ, ତୁମେ ଏହିପରି ବି କରିପାର ବା ଏହିପରି ବି କରିପାର, ଦୁଇଟିରେ ଆମର ବିର ମୂଲ୍ୟ ସେମ୍ ଆସିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ କରିବା କ'ଣ? ବଜ୍ର ଗୁଣନ। 3 into 25 equals to B into 15, ବା ତାହାକୁ ଆମେ ଲେଖିପାରିବା B into 15 equals to 3 into 25। ତେବେ ବି କ'ଣ ହେବ ପିଲାମାନେ? ବି ଇକ୍ୱାଲ୍ସ ଟୁ ହେବ 3 ଇଣ୍ଟୁ 25 ବାଇ 15। 5 ତିରିକି 15, 5 ପଞ୍ଚା 25, 3 3 କଟିଗଲା ପିଲାମାନେ। ବି ଇକ୍ୱାଲ୍ସ ଟୁ ଆସିଲା କ'ଣ? 5। ବା ଯଦି ଏପରି କରିବ ପିଲାମାନେ, ତୁମେ ସେ 5 ହିଁ ପାଇବ। B into 60 equals to 12 into 25, B equals to 12 into 25 by 60। 5 ପଞ୍ଚା 25, 12 ପଞ୍ଚା 60, 12 12 କଟିଗଲା। ବି କ'ଣ ଆସିଲା ପିଲାମାନେ? 5 ହିଁ ଆସିଲା। ମନେ ରଖ ପିଲାମାନେ, ସଳଖ ଚଳନ କହିଲେ କ'ଣ ବୁଝିବା? ଏଇ 3 ବାଇ 15ର ମୂଲ୍ୟ ଯାହା, 12 ବାଇ ଏ ର ମୂଲ୍ୟ ତାହା ଏବଂ ବି ବାଇ 15 25ର ମୂଲ୍ୟ ତାହା। ଦେଖ, ଏ ଆସିଲା ଆମର 60, ବି ଆସିଲା ଆମର 5। ମୁଁ କହିବା ପାଇଁ ଏତିକି ଚାହୁଁଛି ଯେ ଏଠାରେ ପିଲାମାନେ ଏକ୍ସ ବାଇ ୱାଇ ନେବାର ଅର୍ଥ ହେଉଛି ଏହି ଏକ୍ସ ବାଇ ୱାଇର ମୂଲ୍ୟ equals to 3 by 15 equals to 12 by A equals to B by 25। ଏ ମୂଲ୍ୟ କ'ଣ ଆସିଲା ପିଲାମାନେ? 60। ବିର ମୂଲ୍ୟ କ'ଣ ଆସିଲା ପିଲାମାନେ ଆମର? 5। ପିଲାମାନେ, ଯଦି ତୁମେ ଏସବୁର ଲଘିଷ୍ଠରେ ପରିଣତ କରିବ, ଏସବୁକୁ 1/5 ହିଁ ଆସିବ, 1/5 ହିଁ ଆସିବ। ଓକେ, ଏହା ଜଷ୍ଟ ଜାଣିବା ପାଇଁ ପିଲାମାନେ ଚେକ୍, କିନ୍ତୁ ମନେ ରଖ ଏ ହେଲା ଆମର 60 ଏବଂ ବି ହେଲା ଆମର 5। ଦେଖ ପିଲାମାନେ, ଜଣେ ଶ୍ରମିକ ଦୈନିକ ମଜୁରୀ, ଜଣେ ଶ୍ରମିକ ମାନେ ଗୋଟିଏ ଶ୍ରମିକ ଦିନକୁ ଯଦି କାମ କରିବ ସେ କେତେ ଟଙ୍କା ପାଉଛି ପିଲାମାନେ? ଏକ ଦିନରେ ପାଏ ସେ 140 ଟଙ୍କା। ତେବେ 5 ଦିନର ମଜୁରୀ ସେ କେତେ ପାଇବ? ଯଦି ସେ 5 ଦିନ କାମ କରୁଛି ତେବେ ସେ କେତେ ଟଙ୍କା ପାଇବ? ଏବଂ ଯଦି ତାକୁ 840 ଟଙ୍କା ମିଳିବ ତେବେ ସେ କେତେ ଦିନ କାମ କରିଥିବ? ପିଲାମାନେ, ପ୍ରଶ୍ନ ଶୁଣିଲୁ ମିନ୍ସ ଟେବୁଲ। ଓକେ, ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଟେବୁଲଟି କାଟିଦେବା। ଦେଖ ପିଲାମାନେ, ଏକ୍ସକୁ ଆମେ ନେଇଯିବା, କ'ଣ ନେବା? ଏକ୍ସକୁ ନେବା ଏକ ଦିନର ମଜୁରୀ। ଓକେ, ୱାଇକୁ ନେବା କ'ଣ ପିଲାମାନେ ଆମେ? ଟଙ୍କା। ତେବେ ଦୈନିକ ମଜୁରୀ, ଦୈନିକ ପିଲାମାନେ ଏକ ଦିନକୁ ସେ ମଜୁରୀ ପାଏ କେତେ ଟଙ୍କା ପିଲାମାନେ? 140 ଟଙ୍କା ପାଏ ଏକ ଦିନରେ। ଏକ ଦିନରେ ଯଦି ସିଏ 140 ଟଙ୍କା ପାଏ ତେବେ 5 ଦିନରେ, ଓକେ, ଏକ ଦିନର ମଜୁରୀ ଯଦି ସେ ଏକ ଦିନରେ 140 ଟଙ୍କା ପାଏ ତେବେ 5 ଦିନରେ ସେ କେତେ ଟଙ୍କା ପାଇବ? ଏବଂ ଯଦି ସେ ଶ୍ରମିକଟି 840 ଟଙ୍କା ପାଇଛି ତେବେ ସେ କେତେ ଦିନ କାମ କରିଥିବ? ଦେଖ ପିଲାମାନେ, ସେମ୍ ଥିଙ୍ଗ ଆମେ କ'ଣ କରିବା ପିଲାମାନେ? ଦେଖ, ଏକ ଦିନରେ ଯଦି ସେ 140 ଟଙ୍କା ପାଇଲା, ଯଦି 5 ଦିନ କାମ କଲା ତେବେ କ'ଣ ସେ କମ୍ ପଇସା ନେବ ନା? ସେ ନିଶ୍ଚୟ 140ରୁ ଅଧିକ ଟଙ୍କା ନେବ। ଓକେ, ତେବେ ଏଇ ଦୁଇଟିର ସମ୍ପର୍କ କ'ଣ ପିଲାମାନେ? ସରଳ ଚଳନ। କାରଣ ଯଦି ଏକ୍ସ ବଢ଼ୁଛି ୱାଇ ବି ବଢ଼ିବ। ସରଳ ଚଳନ କହିଲେ ଆମେ କ'ଣ ବୁଝିବା? ଏକ୍ସ ବାଇ ୱାଇ। ଠିକ୍ ସେଭଳି ଲେଖିଦେବା 1/140। এই କଲମକୁ ଆମେ ନେଇଯିବା ମନେକର ଏ ଏବଂ ଏହି କଲମକୁ ନେଇଯିବା ଆମେ ମନେକର ବି। ଠିକ୍ ଏଇଭଳି ଲେଖିଦେବା 5 ବାଇ ଏ, ଏଠାରେ ଲେଖିଦେବା ବି ବାଇ 840। ତେବେ ପିଲାମାନେ, ପ୍ରଥମେ ଦେଖିବା 1 ନମ୍ବରଟି। ଓକେ, ତ ଏର ମୂଲ୍ୟ ପାଇବା ପାଇଁ ଆମେ କ'ଣ କରିବା? 1/140 equals to 5 by A। ତେବେ ଏ କ'ଣ ହେବ ପିଲାମାନେ? A into 1, A equals to 5 into 140। ତ ଏ କେତେ ଆସିବ ପିଲାମାନେ? ଗୁଣନ କରିବା, 14 ପଞ୍ଚା 70, ଶୂନ୍ୟ ପଡ଼ିଲା, ତେବେ 70। ଯଦି ପିଲାମାନେ ଏ ଆସିଲା 700, ଯଦି ପିଲାମାନେ ଏକ ଦିନ ସେ 140 ଟଙ୍କା ପାଏ ତେବେ 5 ଦିନ ଯଦି ସେ କାମ କରିବ, ଏ କେତେ ଆସିଲା ପିଲାମାନେ? ଏ ଆସିଲା ଆମର 700, ସେ 700 ଟଙ୍କା ପାଇବ। ନେକ୍ସଟ ପ୍ରଶ୍ନ ପିଲାମାନେ ଆମେ ଦେଖିବା, ଭାବିବା, ଯଦି ଏକ ଦିନରେ ସେ 140 ଟଙ୍କା ପାଏ, ଏକ ଦିନରେ ଯଦି ସେ 140 ଟଙ୍କା ପାଏ, 840 ଯଦି ସେ ଲୋକଟି ପାଇଲା ତେବେ ସେ କେତେ ଦିନ କାମ କରିଥିବ? ବିର ମୂଲ୍ୟ ଆମେ ଆଣିବା ପାଇଁ କ'ଣ କରିବା ପିଲାମାନେ? 1/140 equals to ଆମେ ନେଇଯିବା ବି ବାଇ 840। ପୁଣି ଥରେ ଆମେ ବଜ୍ର ଗୁଣନ କରିବା, B into 140 equals to 840 into 1। ତ ବି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 840 by 140, 0 0 କଟିଗଲା ପିଲାମାନେ। ତ ବି କେତେ ଆସିବ? 6ଟି ଖାତାର ମୂଲ୍ୟ 90 ଟଙ୍କା ହେଲେ ସେଇ ଆକାରର 15ଟି ଖାତା। ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ପ୍ରଥମେ ଟେବୁଲ ପିଲାମାନେ, ପ୍ରଥମେ ଟେବୁଲ କାଟିଦେବା। ଏକ୍ସ ନେବା, ୱାଇ ନେବା। ଏକ୍ସକୁ ନେଇଯିବା ଆମେ ଖାତା ଏବଂ ୱାଇକୁ ନେଇଯିବା ଟଙ୍କା। ଓକେ, ତ 6ଟି ଖାତାର ଦାମ 90 ଟଙ୍କା ହେଲେ 15ଟି ଖାତାର ଦାମ କେତେ ଟଙ୍କା ଏବଂ 75 ଟଙ୍କାରେ ଆମକୁ କେତୋଟି ଖାତା ମିଳିବ? ତେବେ କ'ଣ କରିବା ପିଲାମାନେ? ଏଇ ବକ୍ସକୁ ନେଇଯିବା ଆମେ ଏ ଏବଂ ଏଇ ବକ୍ସକୁ ଆମେ ନେବା ବି। ତୁମେ ଯାହା ବି ନେଇପାର, ଏକ୍ସ ୱାଇ ଯାହା ବି ନେଇପାର। ଦେଖ ପିଲାମାନେ, ଆମେ ଏଠାରେ ଜାଣିବା ଯେ 6ଟି ଖାତା ଯଦି 90 ଟଙ୍କା, 15ଟି ଖାତା ନିଶ୍ଚୟ ଅଧିକ ଟଙ୍କା ହେବ। ବା 90 ଟଙ୍କାରେ ଯଦି 6ଟି ଖାତା ମିଳେ ତେବେ 75 ଟଙ୍କାରେ 6ରୁ କମ୍ ଖାତା ମିଳିବ। ତେବେ ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସ କମିଲେ ୱାଇ କମୁଛି। ଏହି ସମ୍ପର୍କକୁ ଆମେ କହିବା ସରଳ ଚଳନ। ସରଳ ଚଳନ କହିଲେ ଆମେ ଜାଣିବା ଏକ୍ସ ବାଇ ୱାଇ। ଠିକ୍ ସେଭଳି ସବୁ କଲମକୁ ଆମେ ସଜେଇଦେବା, 6 by 90, 15 by A, B by 75। ତେବେ ଏର ମୂଲ୍ୟ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ ଯେ 6 by 90 equals to ଆମେ ଲେଖିବା 15 ବାଇ ଏ। ବର୍ତ୍ତମାନ କ'ଣ କରିବା ପିଲାମାନେ? ବଜ୍ର ଗୁଣନ, 6 into A equals to 15 into 90। Okay, ତେବେ ଏ କ'ଣ ହେବ ପିଲାମାନେ?
15 into 90 by 6। ତ 3 ଦୁଗୁଣେ 6, 3 ତିରି 90, 3 0, 2 15। ଏ ଇକ୍ୱାଲ୍ ଟୁ କେତେ ପିଲାମାନେ? 15 ଇଣ୍ଟୁ 15, 15 ପଞ୍ଚ 75, 5 ରହିଲା 7, 15 1, 15 5 22, 225 ଟଙ୍କା। ଦେଖ ପିଲାମାନେ, ଯଦି 6ଟି ଖାତା 90 ଟଙ୍କା ହେବ, ତେବେ 15ଟି ଖାତାର ମୂଲ୍ୟ ହେବ ଆମର 225 ଟଙ୍କା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଯଦି 6ଟି ଖାତାର ମୂଲ୍ୟ 90 ଟଙ୍କା ହୁଏ, ତେବେ 75 ଟଙ୍କାରେ କେତୋଟି ଖାତା ମିଳିବ? କେତୋଟି ଖାତା ମିନ୍ସ ଆମେ କ'ଣ ନେଇଛେ ପିଲାମାନେ? ବି। ଯଦି 6ଟି ଖାତାର ମୂଲ୍ୟ 90, 75 ଟଙ୍କାରେ କେତୋଟି ଖାତା ମିଳିବ? ଠିକ୍ ସେଭଳି ପିଲାମାନେ, ଆମେ ବଜ୍ର ଗୁଣନ କରିଦେବା। B into 90 equal to 6 into 75। ତ ବି କ'ଣ ହେବ ପିଲାମାନେ? 6 into 75 by 90। 15 ପଞ୍ଚାମ 75, 15 ଛକ 90, 6 6 କଟିଗଲା ପିଲାମାନେ, ବି ଆସିଲା ଆମର କ'ଣ? 5। ପିଲାମାନେ, ଯଦି 6ଟି ଖାତାର ମୂଲ୍ୟ 90 ଟଙ୍କା ହୁଏ, ତେବେ 75 ଟଙ୍କାରେ ଆମେ 5ଟି ଖାତା କିଣିପାରିବା। ପିଲାମାନେ, 5 ନମ୍ବର ପ୍ରଶ୍ନଟି ହେଲା, 2 କେଜି ଆଳୁର ମୂଲ୍ୟ 9 ଟଙ୍କା। ପିଲାମାନେ, ଟିକେ ଧାରା ଲେଖିବ। 2 କେଜି ଆଳୁର ମୂଲ୍ୟ 9 ଟଙ୍କା, 5 କେଜି ଆଳୁର ମୂଲ୍ୟ କେତେ? 5 କେଜି ଆଳୁର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ ଏବଂ 27 ଟଙ୍କାରେ କେତେ କେଜି ଆଳୁ ମିଳିବ? 27 ଟଙ୍କାରେ ମିଳିବା ଆଳୁ କେଜିରେ ପିଲାମାନେ, କେଜିରେ। ବର୍ତ୍ତମାନ ପିଲାମାନେ ଦେଖିବା ଆମେ ଏହାକୁ ପ୍ରଥମେ କ'ଣ କରିବା ପିଲାମାନେ? ମୁଁ କହିଥିଲି ସାରଣୀ। ପ୍ରଥମେ ଆମେ କରିବା ଗୋଟିଏ ସାରଣୀ। ଦେଖ ପିଲାମାନେ, ଆମେ ନେଇଯିବା ଏକ୍ସ। ଏକ୍ସରେ କ'ଣ ନେବା ପିଲାମାନେ? ଆଳୁର ପରିମାଣ କେଜିରେ। ୱାଇକି ଆମେ ନେବା ଟଙ୍କା, ୱାଇକି ଆମେ ନେବା ଟଙ୍କା। ତ ପ୍ରଶ୍ନ ହେଉଛି ପିଲାମାନେ, ଯଦି 2 କେଜି ଆଳୁର ମୂଲ୍ୟ 9 ଟଙ୍କା, 2 କେଜି ଆଳୁର ମୂଲ୍ୟ ଯଦି 9 ଟଙ୍କା ହୁଏ, ତେବେ 5 କେଜି ଆଳୁର ମୂଲ୍ୟ କେତେ ହେବ? ତ ଆମେ କ'ଣ କରିବା? ଏ ବକ୍ସଟିକୁ ଆମେ ନେଇଯିବା, ମନେକର ଏ ହେବ। ତ ଆମକୁ ଜଣାପଡ଼ୁଛି, ଯଦି 2 କେଜି ଆଳୁ 9 ଟଙ୍କା ହୁଏ, ତେବେ 5 କେଜି ଆଳୁ ନିଶ୍ଚିତ ରୂପେ 9 ଟଙ୍କାରୁ ଅଧିକ ହେବ। ତେବେ ଏକ୍ସରେ ଯଦି ବଢ଼ିଲା, ଏକ୍ସରେ ବଢ଼ିଲା ମିନ୍ସ ପ୍ରଥମେ କ'ଣ ଥିଲା ପିଲାମାନେ? 2 ଟଙ୍କା ଥିଲା, ତାପରେ ହେଲା 5 ଟଙ୍କା, ସରି, ପ୍ରଥମେ କ'ଣ ଥିଲା ପିଲାମାନେ? 2 କେଜି ଆଳୁ ଥିଲା, ତାପରେ ହେଲା ସେ 5 କେଜି। ଯଦି 2ରୁ 5 ହୁଏ, ତେବେ ୱାଇ ଯେଉଁ 9 ଟଙ୍କା ଥିଲା, ଏହା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ନିଶ୍ଚୟ ଅଧିକ ଟଙ୍କା ହେବ। ତେବେ ଏହା ସଳଖ ଚଳନ। ସଳଖ ଚଳନ କହିଲେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ଏକ୍ସ ବାଇ ୱାଇ ରୂପରେ ଆମେ ସମସ୍ତ ବକ୍ସକୁ ଲେଖିଦେବା। ତ ଏଠାରେ କ'ଣ ହେବ? 2 by 9, 5 by a। ତ ପ୍ରଥମ ପ୍ରଶ୍ନ ଏଠାରେ କ'ଣ ଅଛି ପିଲାମାନେ? 5 କେଜି ଆଳୁର ମୂଲ୍ୟ କେତେ? ତ କ'ଣ କରିବା? 2 by 9 equals to 5 by a। ସଳଖ ଚଳନ ନିୟମ ଅନୁସାରେ ଆମେ କ'ଣ କରିବା ପିଲାମାନେ? 2 by 9 equals to 5 by a ନେବା ଏର ମୂଲ୍ୟଟି ବାହାର କରିବା ପାଇଁ। ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ। 2 into a equals to 9 into 5, 9 ଗୁଣନ 5। ତେବେ ଏ କ'ଣ ହେବ ପିଲାମାନେ? 9 ଗୁଣନ 5, ଗୁଣନ 2 ଆସିଲେ ହରଣ 2। ତେବେ ଏ ଇକ୍ୱାଲ୍ସ ଟୁ 9 ପଞ୍ଚାମ 45 ବାଇ 2। ଯଦି ପିଲାମାନେ ତୁମେ କଟାକଟି କରିବ, ତେବେ ଆନ୍ସରଟି ଆସିବ 22 ଟଙ୍କା 50 ପଇସା। ତ ବୁଝିପାରିଲ ପିଲାମାନେ, ଯଦି 2 କେଜି ଆଳୁ 9 ଟଙ୍କା ହୁଏ, ତେବେ 5 କେଜି ଆଳୁର ମୂଲ୍ୟ ହେବ 22 ଟଙ୍କା 50 ପଇସା। ତ 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ସେ କହିଛି ଏଠାରେ ଯେ 27 ଟଙ୍କାରେ କେତେ କେଜି ଆଳୁ ମିଳିବ? 27 ଟଙ୍କାରେ ଆମେ ଟଙ୍କା ୱାଇ ଜାଗାରେ ଆମେ କ'ଣ ଲେଖିବା? ଟଙ୍କା। କାରଣ 27 ଟଙ୍କାରେ ଆମକୁ କେତେ କେଜି ଆଳୁ ମିଳିବ? ତ ଏଇ ବକ୍ସକୁ ଆମେ ନେଇଯିବା ବି, କାରଣ କେତେ କେଜି ଆଳୁ 27 ଟଙ୍କାରେ ମିଳିବ ଆମେ ଜାଣିନାହୁଁ, ତେଣୁ ଆମେ ନେଲୁ ବି। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏହାକୁ ମଧ୍ୟ ଏକ୍ସ ବାଇ ୱାଇ ଆକାରରେ ଲେଖିବା, ତେବେ ବି ବାଇ 27 ହେବ। ଓକେ, ତ ବର୍ତ୍ତମାନ ଆମେ ବିର ମୂଲ୍ୟ ପାଇବା ପାଇଁ କ'ଣ କରିବା? 2 by 9 equals to b by 27।
ଓକେ, ତୁମେ ଏମିତି ବି କରିପାରିବ ଯେ 5 by A equals to B by 27। ତ ଏର ମୂଲ୍ୟ ଆମେ ଜାଣିସାରିଛୁ 22 ଟଙ୍କା 50 ପଇସା। ଏପରି କଲେ ମଧ୍ୟ ବିର ମୂଲ୍ୟ ଆସିବ, ଏପରି କଲେ ମଧ୍ୟ ବିର ମୂଲ୍ୟ ଆସିବ, ଦୁଇଟି ମୂଲ୍ୟ ସମାନ ହିଁ ଆସିବ। ତ ମୁଁ ଏଭଳି କରୁଛି ଯେ 2 by 9 equals to B by 27। ବର୍ତ୍ତମାନ କ'ଣ କରିବା ପିଲାମାନେ? ବଜ୍ର ଗୁଣନ 9 into B equals to 27 into 2। ତ ବି କ'ଣ ହେବ ପିଲାମାନେ? 27 into 2 by 9। ତ ବି କ'ଣ ହେବ? 9 1 9, 9 3 27, 3 ଦୁଗୁଣ 6। ତ ବି ଆସିଲା 6, ମାନେ ଆମେ ବୁଝିଲୁ ଯେ 27 ଟଙ୍କାରେ 6 କେଜି ଆଳୁ ମିଳିବ। ଏଠାରେ କ'ଣ ହେଲା ପିଲାମାନେ? 5 କେଜି ଆଳୁର ମୂଲ୍ୟ, 5 କେଜି ଆଳୁର ମୂଲ୍ୟ 22 ଟଙ୍କା 50 ପଇସା ହେବ। ଏଠାରେ କ'ଣ ଲେଖିବା ପିଲାମାନେ? ଅତଏବ 27 ଟଙ୍କାରେ 6 କେଜି ଆଳୁ, 6 କେଜି ଆଳୁ ମିଳିବ। ଓକେ, ଦେଖିବା ପିଲାମାନେ 6 ନମ୍ବର। ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ଯାଏ। ତ ଗୋଟିଏ ସ୍କୁଟର 3 ଘଣ୍ଟାରେ ଯାଏ, 3 ଘଣ୍ଟାରେ ଯାଏ 120 କିଲୋମିଟର, 120 କିମି ବା କିଲୋମିଟର। ସେ କହିଲେ ପିଲାମାନେ, 8 ଘଣ୍ଟାରେ ସ୍କୁଟରଟି କେତେ କିଲୋମିଟର ଯିବ, କେତେ କିଲୋମିଟର ଯିବ? ଏବଂ ପ୍ରଶ୍ନଟି ଅଛି ଯେ 200 କିଲୋମିଟର ଯଦି ସେଇ ସ୍କୁଟରଟି ଯାଏ, ସେଇ ବେଗରେ, ସେଇ ସ୍ପିଡ଼ରେ ଯଦି ଯାଏ 200 କିଲୋମିଟର, ତେବେ 200 କିଲୋମିଟର ଯିବା ପାଇଁ ନେବା ସମୟ କେତେ ସମୟ ନେବ? କ'ଣ କରିବା ପିଲାମାନେ? ପ୍ରଥମେ ଟେବୁଲ, ଏକ୍ସକୁ ଆମେ ନେଇଯିବା ଘଣ୍ଟା, ସମୟ ନେଇଯିବା ପିଲାମାନେ ଘଣ୍ଟାରେ, ଏକ୍ସକୁ ଆମେ ନେଇଯିବା ସମୟ ଘଣ୍ଟାରେ, ୱାଇକୁ ନେଇଯିବା ଆମେ କ'ଣ ପିଲାମାନେ? ଦୂରତା। ଦୂରତା କ'ଣ ନେବା? କିମିରେ ବା କେଏମ୍, କିଲୋମିଟର। ପ୍ରଶ୍ନ ଅଛି ପିଲାମାନେ, 3 ଘଣ୍ଟାରେ ଯାଏ 120 କିଲୋମିଟର ଗୋଟିଏ ସ୍କୁଟି, ସେଇ ବେଗରେ ଯଦି ଯାଏ ତେବେ 8 ଘଣ୍ଟାରେ ସେ କେତେ କିଲୋମିଟର ଯିବ ବା କେତେ ଦୂରତା ଅତିକ୍ରମ କରିବ? ଏବଂ ଯଦି ସେଇ ସ୍କୁଟି 200 କିଲୋମିଟର ଯାଏ ପିଲାମାନେ, ତେବେ ସେ କେତେ ସମୟ ନେବ? ତେବେ ସେ କେତେ ସମୟ ନେବ? ତ ଆମେ କ'ଣ କରିବା ପିଲାମାନେ? ଯେହେତୁ 8 ଘଣ୍ଟାରେ କେତେ କିଲୋମିଟର ଯିବ, କେତେ ଦୂରତା ଅତିକ୍ରମ କରିବ ଆମେ ଜାଣିନୁ, ସେ ବକ୍ସକୁ ମନେକର ଆମେ ନେଇଯିବା ଏ, ଏବଂ 200 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେବ, ଆମେ ଯେହେତୁ କେତେ ସମୟ ଜାଣିନୁ, ସେଥିପାଇଁ ଏ ବକ୍ସକୁ ନେଇଯିବା ଆମେ ବି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସଳଖ ଚଳନ, କାରଣ 3 ଘଣ୍ଟା ଯଦି 120 କିଲୋମିଟର ଯାଏ, ଯଦି 3 ଘଣ୍ଟାରେ 120 କିଲୋମିଟର ଯାଏ, ତେବେ 8 ଘଣ୍ଟାରେ ନିଶ୍ଚୟ ସେ ଅଧିକ ବାଟ ଯିବ। ବା ଏଠାରେ ଦେଖ ପିଲାମାନେ, ଯଦି ସିଏ 120 କିଲୋମିଟର ଯିବା ପାଇଁ 3 ଘଣ୍ଟା ଲାଗେ, ତେବେ 200 କିଲୋମିଟର ଯିବା ପାଇଁ ସେଇ ବେଗରେ ସେ ନିଶ୍ଚୟ ଅଧିକ ସମୟ ନେବ। ତ ଆମେ ଏଠାରେ ଜାଣିଲେ ଯେ ଏକ୍ସ ବଢ଼ିଲେ ୱାଇ ବଢ଼ୁଛି, ଏକ୍ସ କମିଲେ ୱାଇ କମୁଛି। ମାନେ କ'ଣ ପିଲାମାନେ? ଏଠାରେ କ'ଣ ହେଲା? ଏକ୍ସଟି ବଢ଼ିଲା, 3ରୁ 8 ହେଲା, ମାନେ ଏହା ବଢ଼ିବ ନିଶ୍ଚୟ, ଆମେ ଜାଣିପାରୁଛୁ ଅଧିକ କିଲୋମିଟର ଯିବ। ଏଠାରେ ମଧ୍ୟ ଯଦି କିଲୋମିଟର ବଢ଼ୁଛି ପିଲାମାନେ, ତେବେ କ'ଣ ହେବ? ସମୟ ମଧ୍ୟ ବଢ଼ିବ। ତେବେ ଏହା ସଳଖ ଚଳନ। ସଳଖ ଚଳନ କହିଲେ କ'ଣ ବୁଝିବା ପିଲାମାନେ? ଯଦି ଏକ୍ସ ବଢ଼ିବ ତେବେ ୱାଇ ବଢ଼ିବ, ଯଦି ୱାଇ ବଢ଼ିବ ତେବେ ଏକ୍ସ ମଧ୍ୟ ବଢ଼ିବ। ତ ଏହି ଅନୁସାରେ ଆମେ ସଜାଇଦେବା। ଏକ୍ସ ବାଇ ୱାଇ ଅନୁସାରେ ଆମେ ପ୍ରତ୍ୟେକ ବକ୍ସକୁ ସଜାଇବା। 8 by A, B by 200। Okay, ତ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ ଏର ମୂଲ୍ୟଟି ବାହାର କରିବା। ଏର ମୂଲ୍ୟ ବାହାର କରିବା ପାଇଁ କ'ଣ କରିବା ପିଲାମାନେ? 3 by 120 equals to 8 by A. This implies କ'ଣ କରିବା? 3 into A equals to 8 into 120। ତ ଏ କ'ଣ ଆସିବ ପିଲାମାନେ? 8 into 120 by 3। ତ ଏ ଆସିବ ଆମର 3 1 3, 3 4 12, 3 0 0, 8 ଇଣ୍ଟୁ 40 କ'ଣ ହେବ ପିଲାମାନେ? 8 into 40, 8 into 4 32, 0 ପଡ଼ିବ, କିଲୋମିଟର। ଓକେ, ତେବେ ଆମେ ଲେଖିପାରିବା ଯଦି ଗୋଟିଏ ସ୍କୁଟର ଅତଏବ 3 ଘଣ୍ଟାରେ ଯଦି 120 କିଲୋମିଟର ଯାଏ, ତେବେ 8 ଘଣ୍ଟାରେ ସେ କେତେ କିଲୋମିଟର ଯିବ? 320 କିଲୋମିଟର ଯିବ। ଟିକେ ଭଲ ଭାବେ ଲେଖିବ ପିଲାମାନେ। ବର୍ତ୍ତମାନ ଆମେ 2 ନମ୍ବର କ'ଣ ଦେଖିବା। 2 ନମ୍ବର କ'ଣ କହିଛି ପିଲାମାନେ? 200 କିଲୋମିଟର ଯିବା ପାଇଁ ସ୍କୁଟରଟି କେତେ ସମୟ ନେବ? ଦେଖିବା ପିଲାମାନେ।
ଆମେ କ'ଣ କରିବା? ବିର ମୂଲ୍ୟ ଆଣିବା ପାଇଁ 3 into 120, 3 by 120 equals to B by 200। ଏଠାରେ ବିର ମୂଲ୍ୟ ଆସିବ, ବଜ୍ର ଗୁଣନ କରିବା। 120 into B equals to ଆମେ ଲେଖିପାରିବା 3 ଇଣ୍ଟୁ 200। ତେବେ ବି କ'ଣ ହେବ ପିଲାମାନେ? 3 into 200 by 120। ଶୂନ ଶୂନ କଟିଗଲା, 3 1 3, 3 4 12, 4 1 4, 4 5 20। ତ ବି କ'ଣ ଆସିଲା ପିଲାମାନେ? 5 ଆସିଲା। 5 ଆସିଲା ମାନେ କ'ଣ ପିଲାମାନେ? 5 ଘଣ୍ଟା। ଯଦି ଗୋଟିଏ ସ୍କୁଟର, ଅତଏବ ଗୋଟିଏ ସ୍କୁଟର 3 ଘଣ୍ଟାରେ ଯଦି 120 କିଲୋମିଟର ଯାଏ ବା 120 କିଲୋମିଟର ଯିବା ପାଇଁ ଯଦି 3 ଘଣ୍ଟା ସମୟ ନିଏ, ତେବେ 200 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେବ ପିଲାମାନେ? 5 ଘଣ୍ଟା ସମୟ ନେବ। ପିଲାମାନେ, ଦେଖିବା 7 ନମ୍ବର ଗଣିତ। କୁକୁଡ଼ା ଅଣ୍ଡା ଡଜନ 15 ଟଙ୍କା। ପିଲାମାନେ, ଦେଖିବା ଡଜନ କୁକୁଡ଼ା ଅଣ୍ଡାର ମୂଲ୍ୟ କେତେ ପିଲାମାନେ? ବହିରେ ଅଛି ଯେ 15 ଟଙ୍କା। କେତେ ଟଙ୍କା? 15 ଟଙ୍କା। ତେବେ 6ଟି କୁକୁଡ଼ା ଅଣ୍ଡାର ମୂଲ୍ୟ କେତେ ହେବ ଆମେ ଆଣିବାକୁ ପଡ଼ିବ। ଏବଂ ଅନ୍ୟ ପ୍ରଶ୍ନଟି ହେଲା ଯେ 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? 10 ଟଙ୍କାରେ ମିଳିବା ଅଣ୍ଡା କେତେ? ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଟେବୁଲଟି ନେବା। ଓକେ, ତ ଏକ୍ସକୁ ଆମେ ନେଇଯିବା ପିଲାମାନେ ଅଣ୍ଡା ସଂଖ୍ୟା, ଅଣ୍ଡା ସଂଖ୍ୟା। ୱାଇକୁ ଆମେ ନେଇଯିବା ଟଙ୍କା। ତ ପ୍ରଶ୍ନ ଅଛି ପିଲାମାନେ, ଡଜନଟି କୁକୁଡ଼ା ଅଣ୍ଡା, ଡଜନ କହିଲେ କ'ଣ ପିଲାମାନେ? ଡଜନ କହିଲେ 12, 12ଟି କୁକୁଡ଼ା ଅଣ୍ଡା। ତ 12ଟି କୁକୁଡ଼ା ଅଣ୍ଡାର ମୂଲ୍ୟ ହେଲା 15 ଟଙ୍କା। ଆଚ୍ଛା, 12ଟି କୁକୁଡ଼ା ଅଣ୍ଡାର ମୂଲ୍ୟ ହେଲା 15 ଟଙ୍କା। ତେବେ 6ଟି କୁକୁଡ଼ା ଅଣ୍ଡାର ମୂଲ୍ୟ କେତେ ହେବ? ତ ଯେହେତୁ ଆମେ କେତେ ଟଙ୍କା ହେବ ଜାଣିନୁ, ଆମେ କ'ଣ କରିବା ପିଲାମାନେ? ଏ ନେବା, ମନେକର ଏ ନେବା। ଅନ୍ୟ ପ୍ରଶ୍ନ ହେଲା ପିଲାମାନେ, 10 ଟଙ୍କାରେ, 10 ଟଙ୍କାରେ, ଦେଖ ପିଲାମାନେ, ଟଙ୍କା ସିଧା ମୁଁ ଟଙ୍କା ଲେଖିଲି, 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଆମେ ଜାଣିନୁ କେତୋଟି ଅଣ୍ଡା ମିଳିବ, ତେଣୁ ଆମେ କ'ଣ କରିବା ପିଲାମାନେ? ବି ନେବା। ଆମେ ଜାଣିଛେ ପିଲାମାନେ, ଏଇ ସାରଣୀଟି ପ୍ରଥମେ ସଳଖ ଚଳନରେ ଅଛି ନା ନାହିଁ ଜାଣିବା। କିପରି ଜାଣିବା ପିଲାମାନେ? ଯଦି 12ଟି ଅଣ୍ଡା 15 ଟଙ୍କା ହେବ, 6ଟି ଅଣ୍ଡା କ'ଣ ହେବ ପିଲାମାନେ? କମ୍ ଟଙ୍କା ହେବ। ଯେତେବେଳେ ଏକ୍ସ କମିଲା, 12ରୁ 6 କମିଲା, ଅଣ୍ଡା ସଂଖ୍ୟା ଯେତେବେଳେ କମିଲା ପିଲାମାନେ, ଟଙ୍କା ମଧ୍ୟ, ଟଙ୍କାର ପରିମାଣ ମଧ୍ୟ କମିବ। ଏଠାରେ ମଧ୍ୟ ପିଲାମାନେ, ଯଦି 15 ଟଙ୍କାରେ 12ଟି ଅଣ୍ଡା ମିଳୁଛି, ତେବେ 10 ଟଙ୍କାରେ କ'ଣ ହେବ ପିଲାମାନେ? ଟଙ୍କା କମିଲା ମାନେ ଆମକୁ କମ୍ ଅଣ୍ଡା ମିଳିବ। ତେବେ ଏକ୍ସ ବଢ଼ିଲେ କ'ଣ ହେଲା ପିଲାମାନେ? ଏକ୍ସ ଯେତେବେଳେ କମିଲା, ଆମର ସମ୍ଭାବନା ଅଛି ୱାଇ ମଧ୍ୟ କମିବ। ବା ୱାଇ ଯେତେବେଳେ କମିଲା 15ରୁ 10 ମାନେ କ'ଣ ପିଲାମାନେ? 15 ଟଙ୍କା ଥିଲା, 10 ଟଙ୍କାରେ ଆମେ କିଣିବା ଅଣ୍ଡା। ତେବେ ଏଠାରେ ୱାଇ ଯଦି କମିଲା ପିଲାମାନେ, ତେବେ ତା ଅନୁସାରେ ଅଣ୍ଡା ସଂଖ୍ୟା ମଧ୍ୟ କମିବ, ମାନେ ୱାଇ ମଧ୍ୟ ଏକ୍ସ ମଧ୍ୟ କମିବ। ତେବେ କ'ଣ ପିଲାମାନେ? ଏହା ଏକ ସରଳ ଚଳନ, କାରଣ ମୁଁ ଆରମ୍ଭରୁ କହିଛି ଯେ ଏକ୍ସ ବଢ଼ିଲେ ୱାଇ ବଢ଼ିବ ବା ଏକ୍ସ କମିଲେ ୱାଇ କମିବ। ଏହାକୁ ଆମେ ସରଳ ଚଳନ ବୋଲି କହିବା। ତେବେ ସରଳ ଚଳନ ସୂତ୍ର କ'ଣ ପିଲାମାନେ? X Bai Y. ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ୱାଇ ଯଦି ଏକ୍ସ ଯଦି କମିଲା, ତେବେ ୱାଇ ମଧ୍ୟ କମିବ। ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ଯଦି ୱାଇଟା କମିଲା, ତେବେ ତା ଅନୁସାରେ ଏକ୍ସ ମଧ୍ୟ କମିବ। ତେବେ ସରଳ ଚଳନ ସୂତ୍ର ଅନୁଯାୟୀ ଆମେ ଲେଖିଦେବା ଏକ୍ସ ବାଇ ୱାଇ। ଠିକ୍ ସେଭଳି ସବୁ କଲମକୁ ଲେଖିବା 12 ବାଇ 15, 6 ବାଇ ଏ, ବି ବାଇ 10। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ପ୍ରଥମ ପ୍ରଶ୍ନଟି ଅଛି ଯେ 6ଟି ଅଣ୍ଡାର ମୂଲ୍ୟ କେତେ? 12ଟି ଅଣ୍ଡା ହେଲା 15 ଟଙ୍କା, ତେବେ 6ଟି ଅଣ୍ଡା। ତ ଏର ମୂଲ୍ୟ ପାଇବା ପାଇଁ ଆମେ କ'ଣ କରିବା? ଏହି 12 ବାଇ 15 ଇକ୍ୱାଲ୍ସ ଟୁ 6 ବାଇ ଏ ନେବା। 12 ବାଇ 15 ଇକ୍ୱାଲ୍ସ ଟୁ 6 ବାଇ ଏ। ତ ବଜ୍ର ଗୁଣନ କରିବା, 12 ଗୁଣନ ଏ ଇକ୍ୱାଲ୍ସ ଟୁ 15 ଗୁଣନ 6। ତେବେ ଏ କ'ଣ ହେବ ପିଲାମାନେ? 15 ଗୁଣନ 6 ବାଇ 12। ଓକେ, ତ 6 1 6, 6 ଦୁଣେ 12। ତ ଏ କ'ଣ ଆସିଲା ପିଲାମାନେ? 15 ବାଇ 2। This implies ଏ କ'ଣ ହେବ ପିଲାମାନେ? 15 ବାଇ 2 କହିଲେ 7 ଟଙ୍କା 50 ପଇସା, 7 ଟଙ୍କା 50 ପଇସା। ଦେଖ ପିଲାମାନେ, 15 ଯଦି ଆମେ 2ରେ ଭାଗ କରିବା, 2 ସତାଂ 14, ବଳିଲା 1, ଦଶମିକ ଦେଲେ ପଡ଼ିବ 0, 2 ପଞ୍ଚା 10, 0। ଯେହେତୁ 7.5 ଆସିଲା ପିଲାମାନେ, ଆମେ ଭାବିବା 7 ଟଙ୍କା 50 ପଇସା। ଓକେ, ଦେଖିବା ପିଲାମାନେ, ଯଦି 12ଟି ଅଣ୍ଡା 15 ଟଙ୍କା ହୁଏ, ବା 15 ଟଙ୍କାରେ ଯଦି ଆମକୁ 12ଟି ଅଣ୍ଡା ମିଳେ, ତେବେ 10 ଟଙ୍କାରେ ଆମକୁ କେତେଟି ଅଣ୍ଡା ମିଳିବ? ତ ଏଇ ଦୁଇଟା ଭିତରେ ଆମେ କ'ଣ କରିବା ପିଲାମାନେ? ସଳକ ଚଳନ ସୂତ୍ରଟି ବ୍ୟବହାର କରିବା, ମାନେ 12 by 15 equals to B by 10। Okay, ତ ବିର ମୂଲ୍ୟ ଆମେ କ'ଣ କିପରି ପାଇବା? ବଜ୍ର ଗୁଣନ 15 ଗୁଣନ ବି, 15 ଗୁଣନ ବି ଇକ୍ୱାଲ୍ସ ଟୁ 12 ଗୁଣନ 10। ତ ବିର ମୂଲ୍ୟ ଆମେ କିପରି ଆଣିବା ପିଲାମାନେ? ବି ଇକ୍ୱାଲ୍ସ ଟୁ ଆମେ ଲେଖିବା 12 ଗୁଣନ 10 ବାଇ 15। 5 ଦୁଣେ 10, 5 ତିରି 15, 3 1 3, 3 ଚଉ 12। ତେବେ ବି ଆସିଲା ପିଲାମାନେ 4 ଗୁଣନ 2 8। ତେବେ ପିଲାମାନେ, ଆମକୁ 10 ଟଙ୍କାରେ କେତେଟି ଅଣ୍ଡା ମିଳିବ? 8ଟି ଅଣ୍ଡା ମିଳିବ। ଦେଖ ପିଲାମାନେ, 8 ନମ୍ବର ଗଣିତ। 15 କିଲୋମିଟର ବସ୍ରେ ଯିବା ପାଇଁ ଭଡ଼ା 2 ଟଙ୍କା 15 ପଇସା। ପିଲାମାନେ, ଜଣେ ବସ୍ରେ 15 କିଲୋମିଟର ଯିବା ପାଇଁ କେତେ ଭଡ଼ା ଦିଏ ପିଲାମାନେ? ଦେବା ଭଡ଼ା କେତେ ଦିଏ ପିଲାମାନେ? 2 ଟଙ୍କା 15 ପଇସା। ତେବେ ପ୍ରଶ୍ନ ଅଛି, ଯଦି ସେହି ବସ୍ରେ ସେ ଯଦି 8 କିଲୋମିଟର ଯାଇଥାନ୍ତା, ତେବେ 8 କିଲୋମିଟର ଯିବା ପାଇଁ ସେ କେତେ ଭଡ଼ା ଦେବ ପିଲାମାନେ? ତାହା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆମେ କ'ଣ କରିବା? ଏକ୍ସକୁ ଆମେ ନେଇଯିବା ଦୂରତା, ତା କିଲୋମିଟର, ୱାଇକି ନେଇଯିବା ଆମେ କ'ଣ ପିଲାମାନେ? ଟଙ୍କା। ପ୍ରଶ୍ନ ହେଲା, ଯଦି 15 କିଲୋମିଟର ଯିବା ପାଇଁ, 15 କିଲୋମିଟର ଯିବା ପାଇଁ ଯଦି 2 ଟଙ୍କା 15 ପଇସା ଲାଗେ, ତେବେ 8 କିଲୋମିଟର ଯିବା ପାଇଁ ସେ କେତେ ଟଙ୍କା ଭଡ଼ା ଦେବାକୁ ପଡ଼ିବ? ତ ଆମେ କ'ଣ କରିବା ପିଲାମାନେ? ଆମେ ଜାଣିନୁ କେତେ ଟଙ୍କା ଭଡ଼ା ଦେବା, ତେଣୁ ଆମେ ଏହି ବକ୍ସକୁ ନେଇଯିବା ବି। ଓକେ, ତ ଆମେ ଏଠାରେ ଜାଣିବା କଥା, ଯଦି 15 କିଲୋମିଟରରୁ 8 କିଲୋମିଟର ମାନେ କ'ଣ ହେଲା ପିଲାମାନେ? କିମିରେ ଯଦି କମିଗଲା, ଭଡ଼ା ମଧ୍ୟ କମିଯିବ। ଯେତେବେଳେ ଏକ୍ସ କମୁଛି ପିଲାମାନେ, ୱାଇ ବି କମିବ, ଆମେ ଜାଣିପାରୁଛେ। ତେଣୁ ଏହା ନିଶ୍ଚୟ ରୂପେ ଗୋଟେ ସଳକ ଚଳନ ହୋଇଥିବ। ତ ସଳକ ଚଳନ ନିୟମ ଅନୁସାରେ ଆମେ କ'ଣ କରିବା ପିଲାମାନେ? ଏକ୍ସ ବାଇ ୱାଇ। ଠିକ୍ ସେଇଭଳି ଆମେ ସବୁ ବକ୍ସରେ ଲେଖିଦେବା ଏହି ଏକ୍ସ ବାଇ ୱାଇ ଅନୁସାରେ। ତ 15 by 2.15 and 8 by B। ବର୍ତ୍ତମାନ ଆମେ ଆଣିବା ବି କ'ଣ। ବି ମାନେ କ'ଣ ପିଲାମାନେ? ଯେ 8 କିଲୋମିଟର ଯିବା ପାଇଁ ସେ କେତେ ଟଙ୍କା ଭଡ଼ା ଦେବ। କ'ଣ କରିବା ପିଲାମାନେ? 15 ବାଇ 2 ଟଙ୍କା 15 ଇକ୍ୱାଲ୍ସ ଟୁ 8 ବାଇ 15 ପଇସା ଇକ୍ୱାଲ୍ସ ଟୁ 8 ବାଇ ବି। ବର୍ତ୍ତମାନ ବଜ୍ର ଗୁଣନ କରିବା। 15 ଗୁଣନ ବି ଇକ୍ୱାଲ୍ସ ଟୁ 8 ଗୁଣନ 2 ଟଙ୍କା 15 ପଇସା ବାଇ, ବାସ୍ ଏତିକି। ବର୍ତ୍ତମାନ ଆମେ କ'ଣ ଆଣିବା ପିଲାମାନେ? ବି ଆଣିବା। କ'ଣ ଆଣିବା? ବି ଆଣିବା। ତ ବି କିପରି ଆଣିବା? 8 into 2.15 by 15। ତ ବି କିପରି ଆଣିବା ପିଲାମାନେ? 8 into 2.15 by 15 ଅଛି, ତ ପଏଣ୍ଟ ଥିଲେ କିଛି ଡରିବାର ନାହିଁ ପିଲାମାନେ। ଦେଖ, 8 into 2.15 by 15, ଆମେ କ'ଣ କରିବା? ପଏଣ୍ଟ ନାହିଁ ବୋଲି ଭାବିବା। 215କୁ ଆମେ 15ରେ ଭାଗ କରିବା। 15 ଏକେ 15, ବଳିଲା 7। 21 ମାଇନସ୍ 15 କ'ଣ ପିଲାମାନେ? 7। 5କୁ ଆମେ ଓହ୍ଲାଇବା, 75 ହେଲା। 15 ପଞ୍ଚମ 75, ଏଇଟା ଆମେ ଜାଣିଛୁ। ତ ପିଲାମାନେ, କ'ଣ ହେବ? 8 ଇଣ୍ଟୁ, ଯେତେବେଳେ ଆମେ 15 ଏକେ 15, ଆମେ 2.15କୁ 15 କଟିଲେ କ'ଣ ଆସିଲା ପିଲାମାନେ? 15 ଆସିଲା। କିନ୍ତୁ ଯେହେତୁ ଡେସିମେଲ୍ ଅଛି ପିଲାମାନେ, ଦଶମିକ ଯେଉଁ ଅଛି, କେତୋଟି ସଂଖ୍ୟା ପରେ ଅଛି ପିଲାମାନେ? ଦୁଇଟି ସଂଖ୍ୟା ପରେ ଅଛି। ତ ଆମେ କ'ଣ କରିବା ପିଲାମାନେ? ଦୁଇଟି ସଂଖ୍ୟା ପରେ ଦଶମିକ ଦେଇଦେବା। ଓକେ, ତ ଦଶମିକ ପରେ ଆମେ କ'ଣ ଗୋଟେ ଶୂନଟି ଲେଖିବା। ତ କ'ଣ ଆସିଲା? 0.15। ଏତିକି ପିଲାମାନେ, କିଛି ବଡ଼ କଥା ନାହିଁ। ତ କ'ଣ ହେଲା? 8 ଇଣ୍ଟୁ 0.15। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ପିଲାମାନେ? ଇଏ 0.15ରେ 8କୁ ଆମେ ଗୁଣନ କରିବାକୁ ପଡ଼ିବ, ଗୁଣନ କରିବାକୁ ପଡ଼ିବ। ତେବେ ଗୁଣନ କରିବାରେ ବି କିଛି ଅସୁବିଧା ହେବ ନାହିଁ ପିଲାମାନେ। ଆମେ କ'ଣ କରିବା? ପଏଣ୍ଟ ନାହିଁ ବୋଲି ଭାବିବା, 15କୁ 8ରେ ଗୁଣନ କରିଦେବା। ତ 15କୁ 8ରେ ଗୁଣନ କଲେ କେତେ ଆସିବ ପିଲାମାନେ? 120। କିନ୍ତୁ ବର୍ତ୍ତମାନ ଆମେ ଡେସିମେଲ୍ ଦେବା, 15 ପରେ ଡେସିମେଲ୍ ଅଛି। ଓକେ, ତ କେତୋଟି ସଂଖ୍ୟା ପରେ ଦଶମିକ ଅଛି ପିଲାମାନେ? ଦୁଇଟି ସଂଖ୍ୟା ପରେ ଦଶମିକ ଅଛି, ଦୁଇଟି ଅଙ୍କ ପରେ ଦଶମିକ ଅଛି। ତେଣୁ ଆମେ କ'ଣ କରିବା ପିଲାମାନେ? ଦୁଇଟି ଅଙ୍କ ପରେ ଦଶମିକ ପକାଇଦେବା। ତ କ'ଣ ଆସିଲା? 1.20, 1.20। ଏଭଳି କଟାକଟି କରିବା ପିଲାମାନେ। ତ କ'ଣ ହେଲା? ବି କ'ଣ ଆସିଲା? 1.20। ତାର ଅର୍ଥ ପିଲାମାନେ ଯେ 1 ଟଙ୍କା 1 ଟଙ୍କା 20 ପଇସା। ତ ଯଦି ପିଲାମାନେ 15 କିଲୋମିଟର ଯିବା ପାଇଁ 2 ଟଙ୍କା 15 ପଇସା ଭଡ଼ା ଲାଗେ, ତେବେ 8 କିଲୋମିଟର ସେଇ ବସ୍ରେ ଯିବା ପାଇଁ 1 ଟଙ୍କା 20 ପଇସା ଭଡ଼ା ଦେବାକୁ ପଡ଼ିବ। ତ ପିଲାମାନେ, ଆମର ଯେଉଁ ଅନ୍ୟ ଗଣିତ ସବୁ ରହିସାରିଛି, 9, 10, 11, 12, ଏହି ଗଣିତ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।